କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମହାକୁଦା ଫାଟପଡ଼ା ଗ୍ରାମର ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ନରେଶ ମହାରାଜଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ନରେଶ ଜଣେ ଦକ୍ଷ ଗାଡ଼ି ଚାଳକ ଥିଲେ, କିନ୍ତୁ ଦୀର୍ଘ 3 ବର୍ଷ ହେବ ସେ ଆଣ୍ଠୁଗଣ୍ଠି ରୋଗ ଆଉ ଏବେ ଏହା ବଢ଼ି ବଢ଼ି ମେରୁଦଣ୍ଡ ଜନିତ ରୋଗର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ନା ଅଣ୍ଟା ସଳଖି ଚାଲିପାରୁଛନ୍ତି, ନା ଠିକ୍ ସେ ଛିଡ଼ା ହୋଇପାରୁଛନ୍ତି। ଅର୍ଥ ଅଭାବରୁ ନା ଦୁଇ ଝିଅଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ନା ନିଜର ଅସ୍ତ୍ରୋପଚାର କରିପାରୁଛନ୍ତି। ବିଭିନ୍ନ ଗଣମାଧ୍ୟମରୁ ଏହି ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସମାଜସେବୀ ଦିଲୀପ କୁମାର ସେଠୀ, ସଚିବ ଶାରଦା ପ୍ରସନ୍ନ ନନ୍ଦ, ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ ଏବଂ ବରିଷ୍ଠ ସଦସ୍ୟ ସଚିନ୍ଦ୍ର କୁମାର ଦାସ ପ୍ରମୁଖ ନରେଶଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 18,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନରେଶ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ସୂଚନାଯୋଗ୍ୟ କି ଏହି ସଂଗଠନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗରିବ ଏବଂ ଅସହାୟମାନଙ୍କୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।